Hi friends, welcome back to my YouTube channel Priyabrata Lifestyle. ଆଉ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ଆଉ ଆଜି ଆମ ଗାଁରେ ରଥଯାତ୍ରା କେମିତି ହେଉଛି ସେଲିବ୍ରେସନ୍, ଚାଲନ୍ତୁ ଆମେ ଏବେ ଯିବା ଆଉ ଏନ୍ଜୟ କରିବା ରଥଯାତ୍ରା। ମହାପ୍ରଭୁ କେମିତି ଆଜି ବିଜେ କରୁଛନ୍ତି ରଥକୁ ଆଉ କ'ଣ କେମିତି ତାଙ୍କ ରହୁଛି ପୁରା ଆଜି ଦେଖିବା। ଗାଁରେ କେମିତି ସେଲିବ୍ରେସନ୍ ହୁଏ ରଥଯାତ୍ରା ଆଉ କେମିତି ଲୋକମାନେ ସେ ମାନେ ମହାପ୍ରଭୁଙ୍କର ମାନେ ଜଗନ୍ନାଥର ନାଥ ଯିଏ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ସବୁ କିଛି ମାନେ ତାଙ୍କ ପାଖରେ ସବୁ କିଛି ବି ଛୋଟ। ଚାଲନ୍ତୁ ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କିଛି ସମୟ ବିତେଇବା। ଆଉ ମୋର ବ୍ଲଗ୍ଟି ଆମର ଛୋଟ ଗାଁରେ ଗୋଟେ ବ୍ଲଗ୍ କରୁଛି, ତ କେମିତି ଆପଣମାନଙ୍କୁ ଲାଗୁଛି ଦେଖନ୍ତୁ ପୁରା ବ୍ଲଗ୍। ତ ଚାଲନ୍ତୁ ଦେଖିବା ଜଗନ୍ନାଥ ରଥ କେମିତି କ'ଣ ଚାଲିଛି ଆଉ ସେଠି ପୂଜା କେତେ ବାଟ ଗଲା। ଏବେ ସନ୍ଧ୍ୟା ହେଇସାରିଲାଣି, ତ ଏବେ ଆମେ ଚାଲନ୍ତୁ ସେଇଠି ଡାଇରେକ୍ଟ ପଏଣ୍ଟରେ ଆପଣଙ୍କ ସହିତ ମୁଁ ମିଟ୍ କରିବି। ତ let's go.
ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ମୁଁ ଫାଇନାଲ୍ ଆସି ପହଞ୍ଚିଛି ରଥ ପାଖରେ। ଆଉ ଏଠିକାର ରଥର ଡେକୋରେସନଟା ପୁରା ବ୍ୟୁଟିଫୁଲ୍ ହେଇଛି ଭାଇ। ଆଉ ଏଠିକାର ମାନେ କହିହେବନି, ଏତେ ସୁନ୍ଦର କରାହେଇଛି ରଥକୁ। ଆଉ ଭାଇମାନେ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଆମ ଗାଁ ରଥକୁ। ଆଉ ପଛରେ କିଛି ପାରମ୍ପରିକ ଭାବେ ବାଡ଼ି ଖେଳ ଚାଲିଛି। ତ ଚାଲନ୍ତୁ ଯିବା ସେଠି ବୁଲିବା। ତ ଭାଇମାନେ ଦେଖିପାରୁଥିବେ, ଏଠି ମାନେ ବାଡ଼ି ଖେଳ ଚାଲିଛି, ଯେଉଁଟାକି ବହୁତ ମାନେ ରେୟାର ଦେଖିବାକୁ ମିଳୁଛି। ଆଉ ସବୁ ଜାଗାରେ ମିଳୁନି, ଆଉ କେଉଁଠି କେଉଁଠି କେମିତି କ'ଣ ମିଳୁଛି। ତ ଏଠି ଆମର ଆରମ୍ଭରୁ ଏଇଟା ଚାଲିଛି ଆଉ ଏବେ ବି ସେ ମାନେ ସେମିତି ଚାଲିଛି। ଏଇ ଯେଉଁ ମଉସା ଖେଳୁଛନ୍ତି ନା, ୟାକୁ ତ ମୁଁ ପିଲାଦିନୁ ଦେଖି ଆସୁଛି। ଆଉ ବହୁତ ସୁନ୍ଦର ମାନେ ବାଡ଼ି ଖେଳନ୍ତି ଆଉ ବହୁତ ମଜା ବି ଲାଗେ ଏଇ ଜାଗାରେ ଦେଖିବାକୁ। ତ ଭାଇମାନେ, ଏବେ ଦେଖିପାରୁଥିବେ ତ ମହାପ୍ରଭୁ ଜଗନ୍ନାଥ ଆଉ ତାଙ୍କ ଭାଇ ବଳଭଦ୍ର, ସୁଭଦ୍ରା ଏବେ ବାହାରକୁ ଆସି ସାରିଛନ୍ତି। ଆଉ ଏବେ ସାମ୍ନାରେ ବଳଭଦ୍ର ଆଉ ସୁଭଦ୍ରା ମା ଆଉ ଜଗନ୍ନାଥ ମହାପ୍ରଭୁ ଯିଏ ବି ଆସି ସାରିଛନ୍ତି। ଏବେ ଝୁଲି ଝୁଲି ତା ରଥକୁ ଯିବେ। ତ ନେକ୍ସଟରେ ପୁଣି ରଥକୁ ଗଲା ପରେ ରଥ ଟଣା ହେବ ଆଉ ବହୁତ ସାରା ଏନ୍ଜୟ କରାହେବ। ତ ଦେଖିପାରୁଥିବେ ଭାଇମାନେ, ଏଠି ମାନେ ଆଗରେ ବଳଭଦ୍ର ପ୍ରଭୁ ଯାଇସାରିଲେଣି ଆଉ ମା ସୁଭଦ୍ରା ମଝିରେ ଅଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ଯିଏକି ଜଗତର ନାଥ, ସିଏ ପଛରେ ଅଛନ୍ତି। ଆଉ ଏବେ ଆମର ବହୁତ ସାରା ଭିଡ଼ ହେଇଛି। ଆଉ ଭାଇମାନେ ବିଶ୍ୱାସ କରିବେନି, ଏତେ ସାରା ଭିଡ଼, ମାନେ ପୁରା ଅଲଗା ପ୍ରକାର ଅଛି, ମାହୋଲଟା ପୁରା ଗରମ ଅଛି। ଆଉ ଏଠି ବଳଭଦ୍ର ପ୍ରଭୁ ବଳଭଦ୍ର ମାନେ ବିଶ୍ରାମ ନେଉଛନ୍ତି, ଏଇଟାକୁ ବିଶ୍ରାମ କହନ୍ତି। ଆଉ ଏବେ ବିଶ୍ରାମ ନେଇ ପୁଣି ରଥକୁ ବିଜେ କରିବେ। ତ ଏଠି ଆମ ଭାଇମାନେ ପ୍ରଭୁଙ୍କୁ ତାଙ୍କ ଆସନରେ ଝୁଲଉଛନ୍ତି ଆଉ ପଛରେ ମା ସୁଭଦ୍ରାଙ୍କୁ ଧରି ସେ ପୁରା ପ୍ରେମରେ ଅଛନ୍ତି। ଏଠି ଜଗନ୍ନାଥ ମହାପ୍ରଭୁ ଝୁଲି ଝୁଲି ଏବେ ରଥକୁ ଯିବେ। ତ ଏବେ ମାନେ ବହୁତ ସୁନ୍ଦର ଲାଗୁଛି ଭାଇ ପ୍ଲେସ୍ଟା। ଆଉ ମାନେ ଏତେ ଖୁସି ଲାଗୁଛି ଏଠି, ମାନେ ବହୁତ ଖୁସି ଲାଗୁଛି, କହିହେବନି, ଏମିତି ମାନେ ଏକ୍ସପ୍ଲେନ୍ କରିହେବନି ବି, ଏତେ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକି। ଆଉ ବହୁତ ସାରା ଭିଡ଼ ହେଇଛି ଭାଇମାନେ, କହିହେବନି ଯେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ଆଉ ରଥ ଉପରକୁ ମହାପ୍ରଭୁ ଯିବେ, ତ ଗାଁ ବୁଲିବେ। ତ ବହୁତ ସାରା ଖୁସି ଲାଗୁଛି ଭାଇ ଏଠିକି ଆସିଲା ପରେ। ତ ଭାଇମାନେ ଦେଖିପାରୁଥିବେ ଆମର ଏଇଠି ରଥ କେମିତି ଅଛି। ବହୁତ ସୁନ୍ଦର ଭାଇ ରଥ ଏ ବର୍ଷ ହେଇଛି। ଆଉ କାହିଁକିନା ଆର ବର୍ଷ ବହୁତ ଛୋଟ ରଥ ଥିଲା, କାହିଁକିନା ପ୍ରଥମେ ଗୋଟେ ବହୁତ ବଡ଼ ରଥ ଥିଲା, କିଛି କ୍ଷତି ହେବାରୁ ମାନେ ରଥ ଚକ ଏମିତି ଭାଙ୍ଗି ଯାଇଥିଲା ଗୋଟେ ବର୍ଷ, ତାପରେ ଗୋଟେ ଛୋଟ ହେଇଥିଲା। ଏ ବର୍ଷ ପୁଣି ବଡ଼ ଭାବେ ସଜା ହେଇଛି ରଥକୁ। ଆଉ ବହୁତ ଭଲ ଲାଗୁଛି ବି, ରଥ ବହୁତ ସୁନ୍ଦର ଲାଗୁଛି ଭାଇମାନେ। ପୁରା ଅଲଗା ପ୍ରକାର ମାହୋଲଟା ଅଛି, ପୁରା ଗରମ ମାହୋଲ, କାହିଁକିନା ଯେଉଁଠି ଜଗନ୍ନାଥ ମହାପ୍ରଭୁ ନିଜ ମାନେ ତାଙ୍କ ମାଉସୀ ବାଡ଼ିକି ଯାଉଛନ୍ତି। ଆଉ ବହୁତ ସାରା ଏଠି ଏନ୍ଜୟ ଚାଲିଛି ଭାଇ, ପୁରା ଅଲଗା ପ୍ରକାର। ଆଉ ଏଠି ଏବେ ଆମର ରଥ ଟଣା ଆରମ୍ଭ ହେଇଯିବ। ଆଉ ବହୁତ ମାନେ ଭିଡ଼ ହେଇଛି ଭାଇମାନେ, ବହୁତ ଆସିଛନ୍ତି। ଆଉ କହିହେବନି, ମୋମେଣ୍ଟଟା ପୁରା ଅଲଗା ପ୍ରକାର ଅଛି, ହାପି ମୋମେଣ୍ଟ ଯେଉଁଟା କୁହନ୍ତି। ବହୁତ ସୁନ୍ଦର ଲାଗୁଛି, ମାନେ ଭାଇମାନେ ବିଶ୍ୱାସ କରିପାରିବେନି, ଏତେ ଭଲ ଲାଗୁଛି।
ଏଇ ଜାଗାଟା। ଏବେ ମାନେ ପ୍ରଭୁ ବିଜେ କରିବେ ରଥକୁ। ଆଉ ପୁରା ମାନେ ଅଲଗା ପ୍ରକାର ମାହୋଲ ଅଛି ଭାଇ, ମାନେ ପ୍ରେମରେ ସବୁ ନାଚି ଉଠୁଛନ୍ତି। ପୁରା ମାହୋଲଟା ପୁରା ଗରମ ଅଛି ଭାଇ, ପୁରା ଅଲଗା ପ୍ରକାର ଅଛି। ମାନେ ଏମିତି କହିହେବନି, କାହିଁକିନା ସେ ଜାଗାରେ କହିବା ବି ଏତେ ମାନେ କମ୍ଫର୍ଟେବୁଲ୍ ନଥିଲା। ଆଉ ପୁରା ରୁମ ଟାଙ୍କୁରି ଉଠିଲା ଭଳିଆ ଭାଇ। କାହିଁକିନା ମୁଁ ପଛରେ ଭଏସ୍ଟାକୁ ରେକର୍ଡ଼ କରିଛି, କାହିଁକିନା ଭାଇ ସେ ଜାଗାରେ ଭଏସ୍ ରେକର୍ଡ଼ କରି ହିଁ ହେଇନଥିଲା, କାହିଁକିନା ଯେଉଁ ସାଉଣ୍ଡ ଥିଲା ଆଉ ଯାହାକି ଥିଲା ବି ସେଇ ଜାଗାର ଇଏଟା, ମୁଁ ପଛରେ ଭଏସ୍ଟାକୁ ରେକର୍ଡ଼ କରିକି ପକାଉଛି। ତ କେମିତି ଅଛି ମୁଁ ଜାଣିନି, କାହିଁକିନା ମୋର ଏଇ ବ୍ଲଗ୍ରେ ପ୍ରଥମ ଥର ପାଇଁ ଭାଇ ଭଏସ୍ଟାକୁ ମୁଁ ଅଲଗା ରେକର୍ଡ଼ିଂ କରୁଛି। ଯଦି ବି କିଛି ଭୁଲ ଥାଏ, ଭାଇମାନେ ମାଫ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ଭଏସ୍ କେମିତି ଥିଲା ଆଉ କ'ଣ ଥିଲା। ତ ଏବେ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ ଏବେ ବିଜେ କରିସାରିଛନ୍ତି। ଏଠି ଆମ ଭାଇମାନେ ବହୁତ ସାରା ଖୁସିରେ ଏନ୍ଜୟ କରୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି ଆଉ ଏଠି ବହୁତ ଏନ୍ଜୟ କରୁଛନ୍ତି ମହାପ୍ରଭୁ। ଆଜି ରଥଯାତ୍ରାରେ ମାନେ କାହା ମନ କେତେ ଭଲ ପାଇବା ମାନେ ଅଲଗା ପ୍ରକାର। ମୁଁ ତ ବିଗ୍ ଫ୍ୟାନ୍, ମାନେ କହିବାକୁ ଗଲେ ଜଗନ୍ନାଥଙ୍କର ବିଗ୍ ଫ୍ୟାନ୍। ମାନେ ପ୍ରଭୁଙ୍କର ପୁରା ଅଲଗା ପ୍ରକାର, ମାନେ ମୁଁ ଦେଖିଦେଲେ ତାଙ୍କୁ ପୁରା ଅଲଗା ପ୍ରକାର ମୋତେ ଫିଲ୍ ଆସିଯାଏ। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, କୋଟି ପରମାୟୁ ଦିଅନ୍ତୁ ଆଉ ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତୁ। ମୁଁ ଏଇଟା ନିହାତି ଆଜି ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା କରିବି ତାଙ୍କର ଆଜି ରଥଯାତ୍ରାରେ। ତ ଭାଇମାନେ, ଚାଲନ୍ତୁ ଟିକେ ବିଜେ ଆଜି ଦେଖିବା କେମିତି କ'ଣ ଚାଲିଛି। ତ ଚାଲନ୍ତୁ ଦେଖିବା। ତ ଭାଇ, ଫାଇନାଲି ଏଠି ଆମର ଚାଲିଛି ଡ୍ୟାନ୍ସ ପୁରା ବୋବା ଆଉ ରଥଯାତ୍ରାରେ ପୁରା ଚାଲିଛି ଭାଇମାନଙ୍କର ଏନ୍ଜୟ। ଆଉ କେମିତି କ'ଣ ଆଜିର ବ୍ଲଗ୍ଟି ରହିଲା ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଭାଇ ଜଣାନ୍ତୁ। ତ ଡ୍ୟାନ୍ସ ଚାଲନ୍ତୁ ଏନ୍ଜୟ କରିବା ଆଉ।